ସୁମନା, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ସୁମନା, ଦେଖନ୍ତୁ, ଗତକାଲି ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି, ରାଜ୍ୟରେ ଚାରୋଟି ପର୍ଯ୍ୟାୟରେ ମତଦାନ ହେବ। ଏହି ତାରିଖ ସାମ୍ନାକୁ ଆସିବା ପରେ ଭୋଟରଙ୍କର ମୁଡ୍ ଆପଣ ବାଲେଶ୍ୱରରେ କେମିତି ଦେଖୁଛନ୍ତି?
ନିହାତି ଭାବେ ଦେଖନ୍ତୁ ଲିପି, ବର୍ତ୍ତମାନ ନିର୍ବାଚନୀ ବିଗୁଲ ବାଜି ସାରିଛି। ତେବେ ଯେଉଁ ପ୍ରକ୍ରିୟା ରହିଛି, ନିର୍ବାଚନୀ ପ୍ରକ୍ରିୟା ମଧ୍ୟ ଗୋଟିଏ ପଟେ ଆରମ୍ଭ ହୋଇସାରିଛି। ଗତକାଲିଠାରୁ ନିର୍ବାଚନ ଯାକି ଆଚରଣ ବିଧି ଲାଗୁ ପାଇଁ ହୋର୍ଡିଂ, ବ୍ୟାନର ସେସବୁ ମଧ୍ୟ ଖୋଲିବା ଆରମ୍ଭ କରିସାରିଛି ପୌର ସଂସ୍ଥା। ତେବେ ଆଉ ଗୋଟିଏ କଥା ହେଉଛି, ଯେତେବେଳେ ଗୋଟେ ଚାହା ଖଟି ହେଉଛି, ଯେତେବେଳେ କିଛି ଲୋକଙ୍କର ଏକାଠି ହେଉଛନ୍ତି, ସେତେବେଳେ ଚର୍ଚ୍ଚା ଜୋର ଧରେ। ତେବେ ଏବେ ହେଉଛି ସରଗରମ ଚର୍ଚ୍ଚା ହେଉଛି ରାଜନୈତିକ ଚର୍ଚ୍ଚା, ନିର୍ବାଚନୀ ଚର୍ଚ୍ଚା। ତେବେ ସାର୍, ନିର୍ବାଚନୀ ବିଗୁଲ ବାଜି ସାରିଛି, ତାରିଖ ଘୋଷଣା ହେଇସାରିଛି। ବାଲେଶ୍ୱରରେ ଆପଣମାନେ ଆମେ ସମସ୍ତେ ଯାହାକି ଆମେ ମତ ସାବ୍ୟସ୍ତ କରିବୁ ଜୁନ୍ 1 ତାରିଖରେ। ସାର୍, ବର୍ତ୍ତମାନ ଆପଣମାନେ ଚାହା ପିଇବା ସହିତ ଅନେକ କିଛି ଚର୍ଚ୍ଚା ହେଉଥିଲା, ଆମେ ଦେଖୁଥିଲୁ। ସାର୍, କ'ଣ ସବୁ ଚର୍ଚ୍ଚା ଚାଲିଛି? ବର୍ତ୍ତମାନ ଆପଣମାନେ ନିଜର ନେତା ବାଛିବେ।
ଇଲେକ୍ସନ୍ ଆମର ଏଠି 1 ତାରିଖ ଦିନ ଅଛି। ଆଉ ଆମେ ଆକ୍ଚୁଆଲି ବାହାରେ ଯିବା ପାଇଁ ଗୋଟେ ପ୍ରୋଗ୍ରାମ୍ କରିଥିଲୁ, 35 ଜଣ ଆମେ ଚାରଧାମ ଯିବାର। ସେ ଟିକେଟ୍ ଆମକୁ କ୍ୟାନସେଲ୍ କରିବାକୁ ପଡ଼ିବ କି ପ୍ରିପୋନ୍ କି ପୋଷ୍ଟପୋନ୍ କରିବା।
ତ କେମିତି ସାର୍ ନେତା ବାଛିବାକୁ ପସନ୍ଦ କରିବେ? ଦେଖନ୍ତୁ, ସମସ୍ତେ ଯାହାହେଲେ ବି ଶୁଣୁଥିଲେ ଯେ ବାହାରକୁ ଯିବାର ଥିଲା, ବୁଲିବାକୁ ଯିବାର ଥିଲା, କିନ୍ତୁ ଯେହେତୁ ଗଣତାନ୍ତ୍ରିକ ପର୍ବରେ ସେମାନେ ସାମିଲ ହେବେ, ନିଜର ମତ ସାବ୍ୟସ୍ତ କରିବେ, ନେତା ବାଛିବେ, ତାକୁ ମଧ୍ୟ ବାତିଲ କରୁଛନ୍ତି। ତେବେ ଭାଇମାନେ ଅଛନ୍ତି, ବର୍ତ୍ତମାନ କ'ଣ କହିବେ? ବର୍ତ୍ତମାନ ତାରିଖ ଘୋଷଣା ହେଇସାରିଛି, ବର୍ତ୍ତମାନ ଗୋଟେ ରାଜନୈତିକ ମାହୋଲ ସରଗରମ, କିଏ ନେତା ହେବେ, କାହାଙ୍କୁ ଜନତା ନିଜର ନେତା ବାଛିବେ, ଏ ନେଇକି ଚର୍ଚ୍ଚା। ଆପଣମାନଙ୍କ ମନରେ କ'ଣ ସବୁ ଚାଲିଛି? ବର୍ତ୍ତମାନ କ'ଣ ଆଲୋଚନା ଚାଲିଛି?
ଭଲ କଥା, ଗଣତନ୍ତ୍ର ପର୍ବରେ ଆମେ ନିଜେ ନିଶ୍ଚୟ ସାମିଲ ହବୁ ଆଉ ଦେଖିବା କ'ଣ ହଉଛୁ, ମେଣ୍ଟ ହଉଛୁ ନ ହଉଛୁ, ସେଇଟା ବଡ଼ କଥା।
ତ ପ୍ରଶ୍ନ କ'ଣ ଚାଲିଛି?
ଯେହେତୁ ଗୋଟେ
ଗୋଟେ ପ୍ରଶ୍ନ ଥିଲା ଯେ ନିର୍ବାଚନ କେବେ ହବ, ଭୋଟ ଆମେ କେବେ ଦେବୁ, ସେ ଚିତ୍ର ସାମ୍ନାକୁ ଆସିବା ପରେ ବର୍ତ୍ତମାନ କ'ଣ ସବୁ ଚାଲିଛି ପ୍ରଶ୍ନ ମନ ଭିତରେ?
ଆକ୍ଚୁଆଲି ଦେଖନ୍ତୁ, ଏ ପର୍ବ ତ ସମସ୍ତେ ସାମିଲ ହେବା କଥା। ଆମ 35 ଜଣଙ୍କ ଟିକେଟ୍ ବି ହେଇଥିଲା ମେ 27 ତାରିଖ ଚାରଧାମ ଯିବାର। ସେଇ ବିଷୟରେ ଆମେ ଡିସ୍କସନ୍ କରୁଛେ, ନାଇଁ ପର୍ବଟା ଆଗେ, ସେଠି ଆମେ କ୍ୟାନସେଲ୍ ବି କରୁଛେ। ତା ଗଣତନ୍ତ୍ର ପର୍ବ ସାମିଲ ହେଇକି ତାପରେ ଯାହା ପ୍ରୋଗ୍ରାମ କରିବା। ସମସ୍ତେ ପର୍ବକୁ ଆଗେ ଇଏ କରି ସମସ୍ତେ ଭୋଟିଂରେ ଆଭେଲେବଲ୍ ହେବାଟା ଭଲ।
ତ ନିହାତି ସମସ୍ତେ ଭୋଟ ଦେବେ। ସାର୍, ଆପଣ କ'ଣ କହିବେ? ବର୍ତ୍ତମାନ ପ୍ରଶ୍ନ ରହୁଛି ଅନେକ କିଛି ମନ ଭିତରେ ଯେ କିଏ ନେତା ହେବେ, କାହାକୁ ଆପଣମାନେ ଭୋଟ ଦେବେ, କାରଣ ବର୍ତ୍ତମାନ ସୁଦ୍ଧା କିଏ ପ୍ରାର୍ଥୀ ହେବେ ସେ ଚିତ୍ର ସାମ୍ନାକୁ ଆସିନି। ତେବେ ବିଭିନ୍ନ ଦଳରୁ କେଉଁମାନେ ନେତୃତ୍ୱ ନେବେ, ଏଇ ସମସ୍ୟା କ'ଣ?
I mean two ସେ, ମୁଁ କହିବା ପାଇଁ ଚାହିଁବି ଗୋଟେ କଥା, ଫାଷ୍ଟ ଅଫ୍ ଅଲ୍ କି ଯେତେ ଆମର ସିଟିଜେନ୍ ଅଛନ୍ତି, ଭୋଟ ପାଇଁ ଯୋଗ୍ୟ ହେଇଛନ୍ତି, everybody should be vote. First of all, I request from by your channel କି ସମସ୍ତେ ଭୋଟ ଦିଅନ୍ତୁ। ବାକି ମ୍ୟାମ୍ ଦେଖନ୍ତୁ, ଯେଉଁମାନେ ଯେମିତି କାମ କରିଛନ୍ତି, ଯେଉଁ ପଲିଟିକାଲ ପାର୍ଟି ଯେମିତି କାମ କରିଛି, ସେ ସେଇ ଅନୁସାରେ ପରଫର୍ମ କରିବ, ସେ ଅନୁସାରେ ଭୋଟ ପାଇବ। ତେଣୁ ସେଇଟା ଆମେ କହିବାଟା କ'ଣ ଠିକ୍ ହେବ? କାହିଁକିନା ଆପଣଙ୍କ ମତ ଅଲଗା, ମୋ ମତ ଅଲଗା ଆଜ୍ଞା, ବୁଝିଲେ ନା?
ଏବେ କିଏ ଠିଆ ହେବ ସେ ତ ଆମକୁ ଜଣା ନାହିଁ।
ତେଣୁ କେବେ କେଉଁ ନେତା ସିଏ ବି ଜଣା ନାହିଁ, ବୁଝିଲେ ନା? ବଟ୍ ଏଇଠି ଯେ ଏଇଟା ଗୋଟେ ଆମର ଗୋଟେ ଉତ୍ସବ, ଆମର ମାନେ ଯେଉଁଟା ନାଗରିକତାର ପ୍ରମାଣ କରିବାର ଗୋଟେ ପର୍ବ, ସେ ପାଇଁ ଆମେ ବହୁତ ଉତ୍ସୁକ କି ଭୋଟ ହେବ, ଆମେ ଭୋଟ ଦେବୁ, ବୁଝିଲେ ନା? ର୍ୟାଲିରେ ଯିବୁ 500 ଟଙ୍କା।
ନିହାତି ଗଣତାନ୍ତ୍ରିକ ପର୍ବରେ ସାମିଲ ହେବା ପାଇଁ ସମସ୍ତଙ୍କ ଭିତରେ ସେ ଉତ୍ସୁକତା ରହିଛି। କ'ଣ କହିବେ? ବର୍ତ୍ତମାନ କିଏ ନେତା ହେବେ ସେ ଚିତ୍ର ସାମ୍ନାକୁ ଆସୁନାହିଁ, କିନ୍ତୁ ଇଏ ଆପଣମାନେ ଭୋଟ ଦେବେ, ତାରିଖ ଘୋଷଣା ହେଇସାରିଛି।
ହଁ, ଭୋଟ ଦେବାଟା ତ ଫାଇନାଲ, ବଟ୍ ଓଡ଼ିଶାର ଚିତ୍ର ଟିକେ ଅସ୍ପଷ୍ଟ ଅଛି, କାରଣ ବେଷ୍ଟ ଆକ୍ଟର ସବୁବେଳେ ହିଁ ରିୱାର୍ଡ଼ ପାଏ। ବର୍ତ୍ତମାନ ସୁଦ୍ଧା ଯେହେତୁ ଚିତ୍ରଟା ଅସ୍ପଷ୍ଟ ଅଛି, ନେତା ବି କନଫ୍ୟୁଜିଂ, ଆମେ ବି କନଫ୍ୟୁଜଡ ଅଛୁ। ବଟ୍ ଟାଇମ୍ ଆଇଲେ we will prove ଇଟ୍। ଆଉ।
ତ ଯେତେବେଳେ ଏକାଠି ଆମେ ବସୁଛନ୍ତି ତ ଆଲୋଚନା ଚାଲିଛି ସବୁବେଳେ ଯେ କିଏ ନେତା ହେବେ, କିଏ ଭୋଟର ମାନେ କାହାକୁ ନିଜର ନେତା ବାଛିବେ। ବର୍ତ୍ତମାନ ସେ ଚିତ୍ର ସାମ୍ନାକୁ ଆସିନି, ମେଣ୍ଟକୁ ନେଇକି ଚର୍ଚ୍ଚା, ବିଭିନ୍ନ ପ୍ରଶ୍ନ ବର୍ତ୍ତମାନ ମନ ଭିତରେ।
ନିଶ୍ଚିତ ଭାବରେ ଆଜ୍ଞା, ଭାରତବର୍ଷ ଏବେ ତ ଗଣତନ୍ତ୍ର ଏଟା ମହାପର୍ବ ଆଜ୍ଞା। ନିଶ୍ଚିତ ଭାବରେ ଏଥର ଆଜ୍ଞା ଯୁବ ଭୋଟରମାନେ ନିଶ୍ଚିତ ଭାବରେ ଏବେ ଭାଗିଦାରୀ ହେବେ। ଇଲେକ୍ସନ୍ ପ୍ରୋସେସଟା ଟିକେ ଲେଟ୍ ହେଇଯାଇଛି, କିନ୍ତୁ ଆମେ ଭାବୁଥିଲୁ ଜଲ୍ଦି ହେବ ବୋଲି, କିନ୍ତୁ ଯେହେତୁ ଭାରତବର୍ଷ ସାରା ବିଶ୍ୱ ତାକୁ ଦେଖୁଛି, ଏଥର ଯୁବ ଭୋଟରମାନେ ବି ଯେଉଁମାନେ
କାରଣ ଯୁବକମାନଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, ରାଲି ହବ, ସମାବେଶ ହବ, ସମସ୍ତେ ଏକାଠି ହେବେ ଏବଂ ଏ ନେଇ ମଧ୍ୟ ଅଧିକ ଉତ୍ସୁକତା ଥାଏ ଯୁବ ଭୋଟରଙ୍କ ଭିତରେ, ଭୋଟ ଦେବେ, ନୂଆ ଭୋଟର ମଧ୍ୟ ଥିବେ।
ଆଜ୍ଞା, ନିଶ୍ଚିତ ଭାବରେ ଏଥର ଯେଉଁମାନେ ନୂଆ ଭୋଟର 18 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ, ପ୍ରଥମ ଥର ପାଇଁ ଓଡ଼ିଶାରେ ପାଖାପାଖି 35 ଲକ୍ଷ ପାଖାପାଖି ଅଧିକ ଉର୍ଦ୍ଧ୍ୱ ଭୋଟର ଦେଉଛନ୍ତି, ନିଶ୍ଚିତ ଭାବରେ ସବୁ ଉତ୍ସାହିତ ହେବେ। ତା ସହିତ ଆଜ୍ଞା ପ୍ରଥମ ମୁଦ୍ଦା ହେଉଛୁ ଏ ଦେଶର ଯୁବକମାନଙ୍କ ପାଇଁ ଯେଉଁ ମାନେ ବିଗତ ଦିନର ସରକାର ଅଛନ୍ତି, ସେମାନେ କିଛି ମୁଦ୍ଦା ମାନେ ତାଙ୍କ ପାଇଁ ମାନେ ବେକାରୀ ସମସ୍ୟାକୁ ଦୂର କରିପାରୁନାହାନ୍ତି। ଏଥର ଇଲେକ୍ସନରେ ବଡ଼ ସମସ୍ୟା ସେଇଟା ରହିବ, ଯୁବକମାନେ ତାଙ୍କର ଯେଉଁ ନେତାକୁ ବାଛିବେ ସେମାନେ ଠିକ୍ ଭାବରେ ଚିନ୍ତା କରିବେ।
ନେତାକୁ କ'ଣ ପ୍ରଶ୍ନ ପଚାରିବେ? ଯଦିଓ କିଏ ନେତା ଆମର ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିନାହିଁ, ତ ନେତାକୁ କ'ଣ ପ୍ରଶ୍ନ ପଚାରିବେ?
ନିଶ୍ଚିତ ଭାବରେ ମୁଁ ଯୁବକ ହିସାବରେ ମୋର ପ୍ରଥମ ରହିବ ଯେ ଯୁବକମାନେ, ବେକାରୀ ଯୁବକମାନେ ଯେଉଁମାନେ ଅଛନ୍ତି, ଯେଉଁ ସ୍ଥାନୀୟ ମୁଦ୍ଦା ଅଛି, ସେମାନେ କେବଳ ତାଙ୍କୁ କିଭଳି ଭାବରେ ତାଙ୍କୁ ରୋଜଗାର ଦେଇହେବ, ଏଟା ନିଶ୍ଚିତ ଭାବରେ ଏଇ ନିର୍ବାଚନରେ ପ୍ରଥମ ଭୂମିକା ରହିବ ଆଜ୍ଞା।
ନିହାତି ନିର୍ବାଚନକୁ ନେଇ ଅନେକ କିଛି ଆଲୋଚନା ହେଉଛି। ସାର୍, ଆପଣ କ'ଣ କହିବେ? ବର୍ତ୍ତମାନ ନିର୍ବାଚନକୁ ନେଇକି ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି। ଗୋଟିଏ ପଟେ ଗଣତାନ୍ତ୍ରିକର ମହାପର୍ବରେ ସମସ୍ତେ ସାମିଲ ହେବା ପାଇଁ ଉତ୍ସୁକତା ମଧ୍ୟ ଅଛି। ତାରିଖ ଘୋଷଣା ହେଇସାରିଛି, କାରଣ ଚତୁର୍ଥ ପର୍ଯ୍ୟାୟ ଯାଇ ଶେଷ ପର୍ଯ୍ୟାୟରେ ଆମେମାନେ ବାଲେଶ୍ୱରବାସୀମାନେ ଭୋଟ ଦେବୁ।
ପ୍ରଥମତଃ ବାଲେଶ୍ୱରବାସୀମାନଙ୍କୁ ନିର୍ଦ୍ଧାରଣ କରିବା ପାଇଁ ପଡ଼ିବ ଯେ ବାଲେଶ୍ୱର ମୁଦ୍ଦା କ'ଣ ଅଛି ଏବଂ ଆମେ ଯେଉଁ ଏଇ ଯେଉଁ ଇଲେକ୍ସନର ଭାଗିଦାରୀ ହେଉଛୁ। ବାଲେଶ୍ୱର ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁ ଇଣ୍ଡଷ୍ଟ୍ରି ସବୁ ବନ୍ଦ ହେଇକି ପଡ଼ିଲାଣି, ଆ ପାଇଁ କାହାରି ଦରଦ ନାହିଁ। କାରଣ ଇଲେକ୍ସନ ଆସିଲେ ଆମେ ଏଇଟା କରିଦେବୁ, ସେଇଟା କରିଦେବୁ। ବାଲେଶ୍ୱର ଯେଉଁ ବେକାର ଯୁବକମାନେ ଅଛନ୍ତି, ତାଙ୍କ ପାଇଁ ସରକାରଙ୍କର କ'ଣ ଆଭିମୁଖ୍ୟ ରହୁଛି, ସେଇଟା ନିହାତି ହେବା ଦରକାର ପ୍ରଥମତଃ। ଆଉ ଦ୍ୱିତୀୟ କଥା ହେଉଛି, ଓଡ଼ିଶାରେ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ତାଙ୍କର ଦାୟ ଦାଗି ଡିକ୍ଲାରେସନ କରନ୍ତୁ, ତାପରେ ଇଲେକ୍ସନକୁ ଆସନ୍ତୁ।
ତ ନିହାତି ଅନେକ ଚର୍ଚ୍ଚା ମଧ୍ୟ ଚାଲିଛି। ଏଇ ଚାହା ଖଟିରେ ଚାହା ପ୍ରସ୍ତୁତ ହେଉଛନ୍ତି, ଭାଇମାନେ ଆସୁଛନ୍ତି, ସାର୍ମାନେ ଆସୁଛନ୍ତି, ଏଠାରେ ଚାହା ପିଉଛନ୍ତି ଏବଂ ଚାହା ଖଟିରେ ଚର୍ଚ୍ଚା ମଧ୍ୟ ଚାଲିଛି। ସାର୍, କ'ଣ କହିବେ? ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟରେ ବାଲେଶ୍ୱରବାସୀ ଭୋଟ ଦେବୁ, ତାରିଖ ଘୋଷଣା ହେଇସାରିଛି, ତେଣୁ ଆପଣମାନେ ମଧ୍ୟ ଭୋଟ ଦେବେ। ସାର୍, କ'ଣ କହିବେ? ବର୍ତ୍ତମାନ କ'ଣ ଆଲୋଚନା ଚାଲିଛି? ସମସ୍ତେ ବସୁଛନ୍ତି ଯେତେବେଳେ ଗୋଟେ ରାଜନୈତିକ ଚର୍ଚ୍ଚା ଚାଲିଛି।
ସେ ଆଡ଼ଭର୍ଟାଇଜମେଣ୍ଟ ହେଲା ପରେ ଆଲୋଚନା ଜୋରସୋର ଚାଲିବ। ଏବେ ସେମିତି ଆଲୋଚନା ବିଶେଷ କିଛି କାହିଁ ଶୁଣିବାକୁ ପାଉନି। ବୋର୍ଡ଼ ଫୋର୍ଡ଼ ଲାଗୁ, ଆଡ଼ଭର୍ଟାଇଜ ହଉ, ତାପରେ ସବୁ ଆଲୋଚନା ଚାଲିବ।
ନିହାତି ଭାଇ, ଏଇଠି ଚା ବନାଉଛନ୍ତି ବିଜୟ ଭାଇ, ସେଇଠି ବି ମଧ୍ୟ ପ୍ରବଳ ଗହଳି ରହିଛି। ବିଜୟ ଭାଇ, ଏଇଠି ହେଉଛି ସବୁବେଳେ ଖଟି ରହୁଛି, ତ ଖଟିରେ ମଧ୍ୟ ସବୁବେଳେ ରାଜନୈତିକ ଚର୍ଚ୍ଚା ଚାଲିଛି। ଆପଣ ବି ମଧ୍ୟ ଭୋଟ ଦେବେ, ତ କ'ଣ କହିବେ? ବର୍ତ୍ତମାନ କ'ଣ ଚାଲିଛି ସବୁ ଗରମା ଗରମ ଚର୍ଚ୍ଚା?
ବର୍ତ୍ତମାନ ତ ଟିକେଟ୍ କାହାକୁ ଦିଆହେଇନି। ଟିକେଟ୍ ଦିଆ ସରିଲା ପରେ କୋଉ ପାର୍ଟି କାହାକୁ କ'ଣ ଭୋଟ ଦେବା ଆମେ ସିଲେକ୍ସନ୍ କରିବା ଆଉ।
ନିହାତି ବର୍ତ୍ତମାନ ସୁଦ୍ଧା ଟିକେଟ ଯେହେତୁ ମିଳିନାହିଁ, କିଏ ପ୍ରାର୍ଥୀ ଏବେ ଜଣା ନାହିଁ, ତେଣୁ ବିଭିନ୍ନ ଭୋଟରମାନଙ୍କର ନିଜ ନିଜର ମତ ମଧ୍ୟ ସେମାନେ ରଖୁଥିଲେ, କିନ୍ତୁ ଗଣତାନ୍ତ୍ରିକ ପର୍ବରେ ସାମିଲ ହେବା ପାଇଁ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଦେଖିବା ପାଇଁ ମିଳୁଛି।
ନିହାତି ରୂପେ ସୁମନା, ଯେମିତିକି ଭୋଟର ମାନେ ମଧ୍ୟ କହୁଛନ୍ତି ସମସ୍ତେ ଗଣପର୍ବରେ ସାମିଲ ହୁଅନ୍ତୁ, ଏଥିସହିତ ନିଜର କିଛି ସମସ୍ୟା କହୁଥିଲେ, ବେକାର ଯୁବକ ଯୁବତୀଙ୍କ ପ୍ରସଙ୍ଗ ମଧ୍ୟ ଉଠାଉଥିଲେ।
ଲିପି।
ଭୁବନେଶ୍ୱରରୁ ଅନୁଜ ମଧ୍ୟ ଯୋଡ଼ି ହୋଇଛନ୍ତି। ଅନୁଜ, ଦେଖନ୍ତୁ, ବାଲେଶ୍ୱରରେ ଯେତେବେଳେ ଆମ ପ୍ରତିନିଧି ସୁମନା ପ୍ରତିକ୍ରିୟା ଆଣୁଥିଲେ, ତା ଭିତରେ ଆପଣ ଦେଖନ୍ତୁ ଭୋଟର ଗୋଟିଏ କଥା କହୁଛନ୍ତି, ସେମାନେ ବି ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଯେ ପ୍ରକୃତରେ କାହାକୁ ଭୋଟ ଦେବେ, ଯେହେତୁ ମେଣ୍ଟ ଦ୍ୱନ୍ଦ୍ୱ ଏବେ ବି ଲାଗି ରହିଛି। ଚା ଖଟିରେ ଆପଣ ଏହାକୁ ନେଇ କେମିତି ମାହୋଲ ଦେଖୁଛନ୍ତି?
ଲିପି, ଯଦି ଆମେ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱର ଏମିତି ଜାଗା ଯୋଉଠିକି ରାଜ୍ୟର ବିଭିନ୍ନ ପ୍ରାନ୍ତର ଲୋକମାନେ ଏଠି ଆସି ରହନ୍ତି। ନିର୍ବାଚନ ସମୟରେ ଘରକୁ ଯାଆନ୍ତି, କିଛି ଲୋକ ଯାଇପାରନ୍ତି ନାହିଁ, ତଥାପି ଭୋଟକୁ ନେଇକି, ନିର୍ବାଚନକୁ ନେଇକି ବେଶ ଚର୍ଚ୍ଚା ହୁଏ। ଆମେ ଅଛୁ ଗୋବିନ୍ଦ ଭାଇଙ୍କର ଶ୍ରୀ ଗୋବିନ୍ଦ ଚା ଦୋକାନରେ ଅଛୁ। ଏଇଠି ଚା ଖଟି ଚାଲିଛି। ଚା ଖଟି ସାଙ୍ଗକୁ ଲୋକମାନେ ଚର୍ଚ୍ଚା ମଧ୍ୟ କରୁଛନ୍ତି କି କିଭଳି ଭାବରେ ଏଇଠି ଭୋଟ କଥା ହେବ। ଆମେ ଗରମା ଗରମା ଗରମ ଚର୍ଚ୍ଚା ମଧ୍ୟ କରିବା କି ଚାକୁ ନେଇକି ଚର୍ଚ୍ଚା ହେଉଛି ଏଠି। ଏଠି ଯେବେ ବି ଲୋକମାନେ ଚା ପିଇବାକୁ ଆସନ୍ତି, ସମସ୍ତ ମନରେ କଥା ଥାଏ କି ନିଜର ସୁଖ ଦୁଃଖ ହେବେ, ଆଉ ଗୋବିନ୍ଦ ଭାଇଙ୍କ ଦୋକାନରେ ଚା ପିଇଲା ବେଳେ ସେମାନେ ଭୋଟ ଚର୍ଚ୍ଚା ମଧ୍ୟ କରିବେ। ଆପଣ ଦୋକାନରେ ଲୋକ ଯୋଉ ବସୁଛନ୍ତି, କ'ଣ ଚର୍ଚ୍ଚା କରୁଛନ୍ତି? ଭୋଟ କଥା ଆରମ୍ଭ ହେଇଗଲାଣି?
ଭୋଟ କଥା ହେଉଛନ୍ତି ଆଉ।
କ'ଣ କହୁଛନ୍ତି?
କିଏ ଆସ
ଭୋଟ କଥା କ'ଣ କ'ଣ ଚର୍ଚ୍ଚା ହୁଏ ଏଠି?
କିଏ ଆସିବ?
କିଏ ଆସିବ, କିଏ ଜିତିବ ଏଥର, ଏସବୁ ଚର୍ଚ୍ଚା ହୁଏ। ଇଏ ତ ଗୋବିନ୍ଦ ଭାଇଙ୍କ କଥା। ଗୋବିନ୍ଦ ଭାଇଙ୍କର ଗରମା ଗରମ ଚା ପିଇକି ତ ସଭିଏଁ ଏଠି ଚର୍ଚ୍ଚା କରୁଛନ୍ତି, କିନ୍ତୁ ଯେଉଁମାନେ ଚା ପିଉଛନ୍ତି ତାଙ୍କ ସହିତ ବି ଚର୍ଚ୍ଚା କରିବା, କାରଣ ଭିନ୍ନ ଭିନ୍ନ ବ୍ୟକ୍ତି ବିଶେଷ ସବୁ ଭୁବନେଶ୍ୱରରେ ରହନ୍ତି, ସେମାନଙ୍କ ମନରେ ଅନେକ କଥା ଚାଲିଥାଏ। ଆପଣ ଏବେଠାରୁ ସଜବାଜ ହେଲାଣି ଆପଣ ଅଞ୍ଚଳ, କ'ଣ ଆପଣ ଭୋଟ ଦେବା ପାଇଁ ଯିବେ?
ଆଜ୍ଞା। ଯିବି ସାର୍।
ଯିବେ। ଆପଣଙ୍କ ଘର
ଆମ ଘର ତ ଜୟଦେବ ବିହାର, ଏଇ ଲୋକାଲ ଲୋକ ଆଜ୍ଞା।
ତ ଆପଣ ତ ନିର୍ବାଚନକୁ ନେଇକି ଏବେଠୁ ପ୍ରସ୍ତୁତ ହେବେ କି ଆମେ କୋଉ ନେତା ହବ, କେମିତି ହବ?
ନାଇଁ, ଏଠି ତ ବିଜେଡ଼ି ଜିତିବ ଯେମିତି ହେଲେ, ବଟ୍ ଏମାନେ ତ କ'ଣ ଶୁଣିବାକୁ ମିଳୁଛି କି ଗଠବନ୍ଧନ କରିବେ, ମେଣ୍ଟ କରିବେ, ତ ସେଥିପାଇଁ ଲୋକ କନଫ୍ୟୁଜ୍ ଅଛନ୍ତି। ଆଉ ଯେଉଁମାନେ କର୍ମୀମାନେ ସେମାନେ ବି କନଫ୍ୟୁଜ୍ ଅଛନ୍ତି, ତାଙ୍କର ଭବିଷ୍ୟତ କ'ଣ ହେବ।
ମେଣ୍ଟକୁ ନେଇକି କନଫ୍ୟୁଜନ ଅଛି, ଦ୍ୱନ୍ଦ୍ୱ ରହୁଛି।
ଦ୍ୱନ୍ଦ୍ୱ ରହୁଛି, ସେଇଟା କ୍ଲିଅର ନହେଲା।
ଆପଣଙ୍କ ଘର ଆଜ୍ଞା?
ଖୋର୍ଦ୍ଧା।
ଭୋଟ ଦିଅନ୍ତି? ଆଚ୍ଛା, ଭୋଟ ଦେଲାବେଳେ ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହେଇଗଲାଣି, ନେତାମାନେ
ଏବେ ଭୁବନେଶ୍ୱରରେ ଅଛୁ, ଆମେ ଗାଁକୁ ଯାଇନୁ, ଭୋଟ ସମୟରେ ଗାଁକୁ ଯିବୁ।
ଭୋଟ ସମୟରେ ଯାଆନ୍ତି। ଆଚ୍ଛା, ଭୋଟ ସମୟରେ ଯାଆନ୍ତି, ନେତାମାନେ ଆପଣଙ୍କୁ ପଚାରନ୍ତି କି ଆମେ ଆପଣଙ୍କ ପାଇଁ କ'ଣ କରିବୁ, ନା ନେତା ନିଜ କଥା କହିଦିଅନ୍ତି?
ଆମେ ଭୋଟ ଦିନ ହିଁ ଯାଉ, ଆଗରୁ ଆମେ ଯାଇନଥାଉ, ଭୋଟ ଦିନ ହିଁ ଯାଉ।
ତ ଭୋଟ ଦିନ ଅନେକ ଲୋକ ଯାଆନ୍ତି ଯେଉଁମାନେ ଆପଣ ମନରେ ଚାଲିଛି କି କେମିତିଆ ନେତା ହେବେ, କ'ଣ ହେବେ, ଏଥର ଓଡ଼ିଶାର କ'ଣ ସିଚୁଏସନ ହବ?
ଓଡ଼ିଶାର ସିଚୁଏସନ୍ ତ ଏଥର ଜଣାପଡ଼ୁଛି ଯାହା କିଛି ଚେଞ୍ଜ ହେଇପାରେ। କିନ୍ତୁ ଏବେ ନରେନ୍ଦ୍ର ମୋଦିଙ୍କର ଯାହା ସବୁ ଚାଲିଛି ଉନ୍ନତିମୂଳକ କାର୍ଯ୍ୟ, ସେଥିରୁ ଜଣାପଡ଼ୁଛି ଯେ ଏଥର ନିଶ୍ଚିତ ଭାବରେ କିଛି ଚେଞ୍ଜ ହେଇପାରେ।
କେମିତିଆ ନେତା ହେବେ ଚେଞ୍ଜ ହେଲେ, ପରିବର୍ତ୍ତନ ହେଲେ?
ପରିବର୍ତ୍ତନ ହେଲେ ଆମର ରାଜ୍ୟଟା ଟିକେ ଭଲ ସୁରକ୍ଷିତ ହେଇଯିବ। ଆଉ
ରାଜ୍ୟ କ'ଣ ଏବେ ସୁରକ୍ଷିତ ନାହିଁ?
ନାଇଁ, ଏବେ ଅସୁରକ୍ଷିତ ଅଛି।
ଅସୁରକ୍ଷିତ ଅଛି। ରାଜ୍ୟ କେମିତି ଅଛି, କେମିତିଆ ନେତା ଚାହୁଁଛନ୍ତି ଆପଣ?
ଆଜ୍ଞା, 22 ବର୍ଷ ହେଲା କୁଶାସନ ଚାଲିଛି, ଶାସନ ଚାଲିନି, ଶାସନ ଏଠି ଆଜ୍ଞା ଚାଲିନି। ଆମର ସେଇ ଅପରାଜିତା ଏଥର ଆସିବ, ସୁଶାସନ ହିଁ କରିବ ଭୁବନେଶ୍ୱର। ଅପରାଜିତା ଜିନ୍ଦାବାଦ।
ଇଏ ଭିନ୍ନ ଭିନ୍ନ କଥା, ଭିନ୍ନ ଭିନ୍ନ ନେତା। ଆଜ୍ଞା, ଆପଣଙ୍କ ଘରଟା କୋଉଠି?
ଆମର ଆଚାର୍ଯ୍ୟ ବିହାର।
ଆଚାର୍ଯ୍ୟ ବିହାର। ଭୋଟ ଦିଅନ୍ତି?
ଆଜ୍ଞା।
କେମିତିଆ ନେତା ଚାହାନ୍ତି?
ଏଥର ଗୋଟେ ସରକାର ପରିବର୍ତ୍ତନ ହଉ, ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ ନିଶ୍ଚିତ ହେବା ଦରକାର।
ଆଚ୍ଛା, କିନ୍ତୁ ଏବେ ଯୋଉ ଶାସକ ଦଳ ଅଛନ୍ତି ସେମାନେ କହୁଛନ୍ତି ଆମେ ଅନେକ ଉନ୍ନୟନ କାମ କରୁଛୁ।
ଆଜ୍ଞା।
ଏବେ ଯୋଉ ଶାସକ ଦଳ ଅଛନ୍ତି ସେମାନେ କହୁଛନ୍ତି ଆମେ ଅନେକ ଉନ୍ନୟନ କାମ କରିଛୁ, ଡେଭଲପମେଣ୍ଟ କାମ ବହୁତ ହେଇଛି।
କ'ଣ ଡେଭଲପମେଣ୍ଟ ହେଇଛି କୁହନ୍ତୁ? କିଛି ଡେଭଲପମେଣ୍ଟ ନାହିଁ। ଖାଲି ଲୋକଙ୍କୁ ଖାଲି ଏପଟ ସେପଟ କହି, ମାନେ ହେଲା କଥା କହିକି ଟାଇମ୍ ପାସ୍ କରିବା କଥା, କିଛି କାମ ହେଉନି, କିଛି କାମ। ଏଇଟା ସରକାର ପରିବର୍ତ୍ତନ, ମୋଦି ସରକାର ଆସୁ।
ଆଚ୍ଛା, ଯଦି ଆପଣଙ୍କ ପାଖରେ ନେତା ପହଞ୍ଚନ୍ତି, ବିଧାୟକ ପ୍ରାର୍ଥୀ, କ'ଣ କହିବେ ତାଙ୍କୁ?
ବିଧାୟକ ପ୍ରାର୍ଥୀ ପହଞ୍ଚିଲେ ଆମେ ଯେହେତୁ ସଚେତନ ନାଗରିକ, ତେଣୁ ଆମେ ଏଥର ଦେଖିବୁ ଯିଏ ପ୍ରକୃତ ମାନେ ରାଜ୍ୟ ପାଇଁ କାମ କରିପାରିବ, ତାକୁ ଆମେ ନିଶ୍ଚିତ ଚୟନ କରିବୁ।
ଏ କଥା ଏବେ ଦ୍ୱନ୍ଦ୍ୱରେ ଅନେକ ରହିବ, କାରଣ ମେଣ୍ଟକୁ ନେଇକି ଚର୍ଚ୍ଚା ହେଉଛି, ମେଣ୍ଟ ହବ କି ନାହିଁ ତାହା ମଧ୍ୟ ଦ୍ୱନ୍ଦ୍ୱ। ଆପଣଙ୍କ ଘର ଆଜ୍ଞା?
ମୋ ଘର ଫୁଲବାଣୀ ସାରେ।
ଭୋଟ ଦେବା ପାଇଁ ଯାଆନ୍ତି?
ହଁ, ମୁଁ ଯାଏ।
କେବଳ ଭୋଟ ସମୟରେ ଯାଆନ୍ତି?
ଖାଲି ଭୋଟ ବେଳକୁ ଯାଏ।
ତାହେଲେ ନେତାଙ୍କ ସହିତ ସାଧାରଣ କିଛି ଲେନଦେନ ନାହିଁ?
ମୋର କିଛି ଆଁ ନାଇଁ, ଲେନ ଦେନ କେମିତି ନାହିଁ, ଅଛି। ନେତାମାନଙ୍କ ସହିତ କାହିଁକି ରହିବ ନାହିଁ ଲେନ ଦେନ? ସେ ଆମର କାମ କରୁଛନ୍ତି ଓଡ଼ିଶାର, କରିବାକୁ ତ ଆମର ରହିବ।
କେମିତିଆ ନେତା ଏଥର ଆପଣଙ୍କ ଅଞ୍ଚଳରେ ହେବେ?
ଆମର ଯଦି କାମ କରିବ ସେମିତିଆ ନେତା ଦରକାର।
ଆଚ୍ଛା, ଅତୀତରେ କାମ କରୁଥିବା ନେତା ଅଛନ୍ତି?
ଅଛନ୍ତି ନେତା, କ'ଣ ଓଡ଼ିଶାରେ ନାହାନ୍ତି?
ଆଚ୍ଛା, ନେତାମାନେ କ'ଣ ସାଧାରଣ ଜନତା ଯେଉଁମାନେ ଭୋଟ ଦିଅନ୍ତି ପଚାରନ୍ତି କିଛି?
ନା, ଆମେ କାହିଁକି ପଚାରିବେ? ଆମେ ତ ଆମ ଇଚ୍ଛାରେ ଭୋଟ ଦେବୁ, ଯିଏ ଆମକୁ ସୁଇଟେବଲ୍ ଲାଗିବ ନେତା।
ନାଇଁ, ଆପଣମାନଙ୍କୁ କେବେ ନେତାମାନେ ପଚାରନ୍ତି କି ତମର କ'ଣ ଦରକାର ଆମେ କରିବୁ?
ହଁ, ସେମିତି ପଚାରନ୍ତି। ରାସ୍ତା କି ନାଳ କି ଡ୍ରେନ୍ କି କୂଅ କି ପୋଖରୀ ଯାହା ବି ସଫା ଅଛି, ଆମେ ତାଙ୍କ ପାଖକୁ ଗଲେ ସେ ପଚାରନ୍ତି।
ଇଏ ଜନତାଙ୍କର କଥା। ଜନତା ଭୋଟ ଦେବେ, ରାଜନେତା ତିଆରି ହେବେ, କିନ୍ତୁ ସମୟ ଆହୁରି ଅଛି। ଏବେଠାରୁ ରଣନୀତି ମଧ୍ୟ ପ୍ରସ୍ତୁତ ହେଇସାରିଲାଣି। ଚା ଖଟିରେ ଯେମିତି ଚର୍ଚ୍ଚା ହେଉଛି, ରାଜନେତାମାନେ ମଧ୍ୟ ତାଙ୍କର ଶିବିରରେ ସେମିତି ଚର୍ଚ୍ଚା କରୁଛନ୍ତି ଭୋଟରମାନଙ୍କୁ ନେଇ।